ଜଙ୍ଗଲୀ ଭାଲୁକୁ ହିଂସ୍ର ବୋଲି ବିବେଚନା କରାଯାଏ। ବିଭିନ୍ନ ସମୟରେ ଭାଲୁ ଆକ୍ରମଣରେ ବହୁତ ଲୋକ ମୃତାହତ ହୋଇଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ଜଙ୍ଗଲ ପାହାଡ଼ ଉପରେ ଥିବା ମନ୍ଦିର ପରିସରରେ ଭାଲୁ ମଣିଷ ବନ୍ଧୁତାର ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ପରିସରକୁ ଜଙ୍ଗଲୀ ଭାଲୁ ଆସି ମଣିଷ ହାତରୁ ଖାଦ୍ୟ ନେଉଛନ୍ତି। ସୂଚନା ଅନୁଯାୟୀ, ସାଲିହା ଜଙ୍ଗଲରେ ଜଙ୍ଗଲୀ ଭାଲୁ ବହୁ ସଂଖ୍ୟାରେ ଅଛନ୍ତି। ଏହି ଜଙ୍ଗଲକୁ ବନ ବିଭାଗ ଭାଲୁ କରିଡର ମଧ୍ୟ ଘୋଷଣା କରିଛି। ଜଙ୍ଗଲକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ଭାଲୁ ଭୟରେ ମଧ୍ୟ ଲୋକେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଛନ୍ତି। ଅନେକ ଥର କିଛି ଲୋକ ଭାଲୁ ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରି ଦେଉଛନ୍ତି ଏବଂ ଜମିବାଡ଼ିକୁ ରାତିରେ ଯାଉନାହାନ୍ତି ଏହି ଅଞ୍ଚଳର ଲୋକେ। ହେଲେ ଏବେ ସାଲିହା ଜଙ୍ଗଲ ପାହାଡ଼ ଉପରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ ଉପରେ ରାମସୀତା ଓ ସ୍ଥିର ଦେବୀଙ୍କ ମନ୍ଦିର ରହିଛି। ସେହି ମନ୍ଦିରରେ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା ହେଉଛି। କିଛି ଦିନ ତଳେ ପୂଜାରୀ ପୂଜାର୍ଚ୍ଚନା କରୁଥିବା ସମୟରେ କିଛି ଜଙ୍ଗଲୀ ଭାଲୁ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ। ପୂଜକ ଭୟଭୀତ ହୋଇ ସେଠାରୁ ପଳାଇ ଯାଇଥିଲେ। ମନ୍ଦିରକୁ ଭାଲୁ ଆସୁଥିବା ଦେଖି ଗାଁର କିଛି ସାହସୀ ଯୁବକ ପୂଜକଙ୍କ ସାଙ୍ଗରେ ରହିଲେ। ସେମାନେ ଭୟଭୀତ ନ ହୋଇ ଜଙ୍ଗଲୀ ଭାଲୁଙ୍କୁ ଦେବୀଙ୍କ ପ୍ରସାଦ ନଡ଼ିଆ ଖାଇବା ପାଇଁ ଦେଇଥିଲେ। ଜଙ୍ଗଲୀ ଭାଲୁମାନେ ପ୍ରସାଦ ଖାଇ ଜଙ୍ଗଲକୁ ଚାଲି ଯାଇଥିଲେ। ବର୍ତ୍ତମାନ ଭାଲୁମାନେ ମଣିଷକୁ ଆକ୍ରମଣ ନ କରି ପ୍ରତ୍ୟେକ ଦିନ ଆସି ପ୍ରସାଦ ସେବନ କରି ଜଙ୍ଗଲକୁ ଚାଲି ଯାଉଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।